ଚାକିରି ଓ ଲୋକଙ୍କୁ ଲୋନ୍ ଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ। ବାରିପଦାରୁ ଆସିଛି ଏଭଳି ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ କୁମାର ଚୌଧୁରୀଙ୍କୁ ଝାଡ଼ଖଣ୍ଡ ଜାମଶେଦପୁର ଧରି ଆଣି ପୋଲିସ ଜିମା ଦେଇଛନ୍ତି ଲୋକେ। ବାରିପଦା ସହରରେ ଉଜ୍ଜଳ ଓଡ଼ିଶା ନାମକ ଏକ ଅଣ ବ୍ୟାଙ୍କିଂ ସଂସ୍ଥା କାର୍ଯ୍ୟାଳୟ ଖୋଲିଥିଲେ ସଞ୍ଜୀବ। 30ରୁ ଅଧିକ ଯୁବକଙ୍କୁ ଚାକିରି ଏବଂ ସ୍ଥାନୀୟ ଲୋକଙ୍କୁ ଲୋନ୍ ଦେବା ନାଁରେ ଜମିପଟ୍ଟା ସହ 10,000 ଲେଖାଏଁ ଟଙ୍କା ଅଗ୍ରିମ ଡିପୋଜିଟ୍ ରଖିଥିଲେ। ମାତ୍ର 2-3 ମାସ କମ୍ପାନୀ ଖୋଲିବା ପରେ ଲୋକଙ୍କର ଟଙ୍କା ସହ ହଠାତ୍ ଉଭାନ ହୋଇଯାଇଥିଲେ ସଞ୍ଜୀବ।
ଗୋଟେ ସେ ଆମ ଗାଁ ପିଲାଙ୍କ ପାଖରେ ସର୍ଭିସ୍ କରୁଥିଲା। ସେ ମୋତେ କହିଲେ କି ଲୋନ୍ ଗୋଟେ ଦିଆହେଉଛି, ମାଗମା ଫାଇନାନ୍ସ କରାହେଇଛି। ତେଣୁକରି ସାର୍ ମୁଁ ଆଣିକି ପଇସା ପତ୍ର ଦେଲି। ମୋତେ ସାର୍ ଚେକ୍ ବି ଦେଲେ, 50,000 ଟଙ୍କାର ମାନେ ଚେକ୍ ଦେଲେ। ମୁଁ ବ୍ୟାଙ୍କକୁ ଯାଇକି ଦେଲି, ବ୍ୟାଙ୍କରେ ଟଙ୍କା ନାହିଁ, ବ୍ଲାକ୍ ଚେକ୍ ହେଇଗଲା। ୟାଙ୍କୁ ସାର୍ ଆମେ ଯାଇକିରି ଘାଟଶିଲା ଛକରୁ ମାନେ ତାଙ୍କ ଭଉଣୀ ଘରେ ଲୁଚିଥିଲେ 3-4 ମାସ ହେଲା। ଆଉ ଖବର ପାଇକି ଆମ ସାଙ୍ଗସାଥି ଭିତରୁ ଖବର ପାଇକି ଯାଇକି ତାଙ୍କ ଘରୁ ସେଠୁ ଟେକି ଆଣିଲୁ। ତାଙ୍କ ନାନୀ ଭେଣେଇ ବି ଘରୁ ବାହାରି ଦେଲେ, କହିଲେ ଘରୁ ଆମ ପଳାଅ, ରହିବା ଦରକାର ନାହିଁ ଠକେଇ କାମ।
କମ୍ପାନୀ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇପାରୁନାହିଁ, କୋଡ଼ ଅଫ୍ କଣ୍ଡକ୍ଟ ପାଇଁ ବନ୍ଦ ହେଇଥିଲା। ତ ସେମାନେ ବାରିପଦା ଆପ୍ଲାଏ ଇସ୍ୟୁ କଲେ ନାହିଁ ଯେ ଆମେ କୋଡ଼ ଅଫ୍ କଣ୍ଡକ୍ଟ ନହେଲା ପର୍ଯ୍ୟନ୍ତ ନଥିଲା ମାନେ ଆମେ ଇସ୍ୟୁ କରିବୁ ନାହିଁ। ତ ତାପରେ ଏମାନେ କ'ଣ ହେଲା ମୁଁ ତ ଜାଣିନଥିଲି, ମୁଁ ଘାଟଶିଲାରେ ଥିଲି, ଦେହ ଖରାପ ଥିଲା ଏପ୍ରିଲ 25ରେ।